ରେକର୍ଡ ଭାଙ୍ଗୁଛି ଜାଡ଼। ଦିଲ୍ଲୀ ସମେତ ଉତ୍ତର ଭାରତରେ ଏବେ ହାଡ଼ଭଙ୍ଗା ଶୀତର ପ୍ରକୋପ ଦେଖିବାକୁ ମିଳୁଛି, ଯାହାକୁ ନେଇ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। ଦିଲ୍ଲୀ ସମେତ ଉତ୍ତର ଭାରତରେ ଏବେ ହାଡ଼ଭଙ୍ଗା ଶୀତର ପ୍ରକୋପ ଲହରୀରେ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ପକ୍ଷରୁ ଅନେକ ରାଜ୍ୟରେ ଶୀତ ଲହରୀ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଏନ୍‌ସିଆର୍ ଅଞ୍ଚଳରେ ଧଳା କୁହୁଡ଼ିର ଚାଦର ଦେଖିବାକୁ ମିଳୁଛି। ଦୃଶ୍ୟମାନ କ୍ଷମତା ବା ଭିଜିବିଲିଟି ମିଟର କମ୍ ରହିଥିବାରୁ ଗାଡ଼ି ଚଳାଚଳରେ ପ୍ରବଳ ବାଧା ସୃଷ୍ଟି ହେଉଛି। ଆସନ୍ତା ଜାନୁଆରୀ 17 ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବରେ ପାରଦ ଦ୍ରୁତ ଗତିରେ ତଳକୁ ଖସୁଛି। ଆଗାମୀ କିଛିଦିନ ପର୍ଯ୍ୟନ୍ତ ଏହି ଶୀତରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ତେଣୁ ଘରୁ ବାହାରିବାର ସମୟରେ ସତର୍କ ରୁହନ୍ତୁ ଏବଂ ଶୀତ ବସ୍ତ୍ରର ବ୍ୟବହାର କରନ୍ତୁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। କାରଣ ଆସନ୍ତା ଜାନୁଆରୀ 17 ପର୍ଯ୍ୟନ୍ତ ଏ ସ୍ଥିତି ଜାରି ରହିବ। କେବଳ ଦିଲ୍ଲୀ ବୋଲି ନୁହେଁ, ଦିଲ୍ଲୀ ସମେତ ଉତ୍ତର ଭାରତରେ ଏହି ହାଡ଼ଭଙ୍ଗା ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବରେ ପାରଦ ଦ୍ରୁତ ଗତିରେ ତଳମୁହାଁ ହେଉଛି ଏବଂ ଏହାରି ସହିତ ହାଡ଼ଭଙ୍ଗା ଶୀତର ପ୍ରକୋପ ବି ବୃଦ୍ଧି ପାଇବାରେ ଲାଗିଛି।